ପି ଏସ ମେଡିଆ ତରଫରୁ ଦାଣ୍ଡିଆ ନାଇଟ୍ର ସେକେଣ୍ଡ ଡେ ଆପଣ ଆସିଲେ, କେମିତି ଲାଗିଲା?
ନମସ୍କାର, ଜୟ ଜଗନ୍ନାଥ। ଦଶହରାର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ମା ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସକାଳେ ମେଢ଼ ବୁଲିବାର ଅପରଚ୍ୟୁନିଟି ମିଳିଲା ଆଉ ସନ୍ଧ୍ୟାବେଳେ ଆସିକିରି ଠୁମକା ଲଗାଇବା ପାଇଁ ଅପରଚ୍ୟୁନିଟି ମିଳିଲା। ପି ଏସ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେବି। Ma'am and sir extremely welcoming and ବହୁତ ଖୁସି ଲାଗିଲା ଦେଖା ହେଇକି ଦୁଇ ଜଣଙ୍କ ସାଙ୍ଗରେ। ତା ସାଙ୍ଗରେ ଯେଉଁ କ୍ରାଉଡ୍ ଥିଲେ, ଓ ମାଇ ଗଡ୍, ଏତେ ଏନର୍ଜେଟିକ୍! ମୋତେ ଲାଗିଲା ମୁଁ ଏଇଠି ଆଜ୍ ଅ ଗେଷ୍ଟ ନାହିଁ, ମୁଁ ଗୋଟେ ମାନେ ତାଙ୍କ ଭିତରେ ହିଁ ଜଣେ ଥିଲି, ଯିଏକି ପୁରା ମାନେ ଯେତିକି ଟାଇମ୍ ମୁଁ ରହିଲି, ମୁଁ ଦାଣ୍ଡିଆ ପୁରା ଭରପୁର ଖେଳିଛି। ଆଣ୍ଡ ମୋତେ ବହୁତ ବହୁତ ଭଲ ଲାଗେ ଯେତେବେଳେ ମାନେ କିଛି ଗୋଟେ ଇଣ୍ଟରାକ୍ସନ୍ କରିବାକୁ ମିଳେ ଯେଉଁମାନେ ସତରେ ଆମକୁ ବହୁତ ଭଲ ପାଆନ୍ତି। ତ ମୁଁ କେବେ ପଛଘୁଞ୍ଚା ଦିଏନି। ମୁଁ ଚାହେଁ କି ମୁଁ ସମସ୍ତଙ୍କ ସାଙ୍ଗରେ ମାନେ ଇଣ୍ଡିଭିଜୁଆଲି ଯାଇକି ଦେଖା କରେ ଆଉ ଭଲ ପାଇବା ବାଣ୍ଟେ।
ଆଶାହୀନ ହୃଦୟରେ ଯେମିତି ଆଶାର ସଞ୍ଚାର ଭରିଯାଏ, ସେମିତି ଆପଣ ଆସିଲା ପରେ ଗୋଟେ ଥଣ୍ଡା ମାହୋଲ ପୁରା ଗରମ ଉଷ୍ମତା ଭରିଗଲା।
ନାଇଁ, ମୋତେ ଲାଗୁଛି ଅଲରେଡ଼ି ସମସ୍ତେ ବହୁତ ଏନ୍ଜୟ କରୁଥିଲେ ଆଣ୍ଡ ମାନେ ଆମ ସମସ୍ତଙ୍କ ଲାଇଫଷ୍ଟାଇଲ୍ ଏତେ ଟେନସନ୍ ଥାଏ, ଏତେ ଇଏ ଥାଏ, ଆଉ ଦଶହରା ଟାଇମ୍ରେ ମୋତେ ଲାଗେ କି ସମସ୍ତେ ମନ ଖୋଲିକି ଏନ୍ଜୟ କରନ୍ତି, ଦୁଃଖ କଷ୍ଟ ଭୁଲିକି ଏନ୍ଜୟ କରନ୍ତି। ତ I think PSA ମିଡ଼ିଆର ଗୋଟେ ବହୁତ ସୁନ୍ଦର ଚେଷ୍ଟା, ଆସିକି ସମସ୍ତେ ଏନ୍ଜୟ କରୁଛନ୍ତି।
ଆଚ୍ଛା, ଆପଣଙ୍କର କ'ଣ କ'ଣ ସବୁ ପ୍ଲାନ୍ ଅଛି ଦଶହରା କରିବା ପାଇଁ?
ଦଶହରାରେ ପ୍ଲାନ୍ ଦେଖ, ମୁଁ କଟକର ଝିଅ, ତ ଆମର ମ୍ୟାଣ୍ଡେଟରୀ ହେଲା ମୁଁ ସବୁବେଳେ ଚେଷ୍ଟା କରେ କି ମୋତେ ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭଲ ଲାଗେ। ମୁଁ ଯାଇକି ମେଢ଼ ଦେଖିବା ସାଙ୍ଗରେ ଖାଇବା ପିଇବା ବହୁତ ହୁଏ। ଘରେ ବହୁତ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ। ଆଉ କ'ଣ କହିବି, I think ଏଇଟା ଗୋଟେ ସେଲିବ୍ରେସନର ମୋମେଣ୍ଟ। ରଜ ହଉ, ଦଶହରା ହଉ, ସେଇଟା ଆମ ଓଡ଼ିଆମାନଙ୍କର ପର୍ବ, ଭରପୁର ଏନ୍ଜୟ କରେ।
ଆଚ୍ଛା, କଟକରେ ମେଢ଼ ସବୁ ବହୁତ ଫେମସ୍, ବୁଲିକି ଦେଖିଲେଣି ସେଠି?
ପୁରା ସବୁ ସରିଲାଣି।
ଭୁବନେଶ୍ୱର ବୁଲିଲେଣି?
ଭୁବନେଶ୍ୱର ଆଜି ବୁଲିଲି, କାଲି କଟକ ବୁଲିଥିଲି।
ଆଚ୍ଛା, ଆମେ ଯୋଉ ବି ଇଭେଣ୍ଟରେ ଆପଣଙ୍କୁ ଦେଖୁଛୁ, ଆପଣ ଶାଢ଼ୀ ପିନ୍ଧିକି ଆସନ୍ତି। ଆକ୍ଚୁଆଲି ଶାଢ଼ୀ
ଓଡ଼ିଶା ହ୍ୟାଣ୍ଡଲୁମ୍ ଆମର, ଓଡ଼ିଶା ଇକତ ଆମର। ମୋତେ ଲାଗେ କି ଯେତେବେଳେ ବି ଯେଉଁ ବଡ଼ ଫଙ୍କସନ୍ରେ ତମେ ଯାଅ, ଚେଷ୍ଟା କରେ କି ନିଜର ଯେତିକି ଯାଇକି ଇଣ୍ଡଷ୍ଟ୍ରିରେ ମୁଁ ଅଛି, ଲୋକମାନଙ୍କ ଆଗରେ ଆସୁଛି, ମୁଁ ଚେଷ୍ଟା କରିବି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ କେମିତି ପ୍ରମୋଟ୍ ହଉ। ଆଉ ମୋତେ ଲାଗେ କି ଓଡ଼ିଶା ହ୍ୟାଣ୍ଡଲୁମ୍ ଆଗରେ ସବୁ ଜିନିଷ ଫିକା।
କେତେ ଖୁସି ଲାଗିଲା ଆଜି ଏନ୍ଜୟ କଲେ?
ବହୁତ ବହୁତ ଖୁସି। ମୋ ଜଣା ପଡ଼ିଯାଉଥିବ ମୋ କଥାବାର୍ତ୍ତାରୁ, ବହୁତ ଏନ୍ଜୟ କରେ।
କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାମ୍ ଆଣ୍ଡ ସାର୍। ଯେମିତି କହିଲି, ବହୁତ ହି ୱେଲକମିଂ, ବହୁତ ହି ଲଭିଂ ଆଣ୍ଡ ଏତେ ପ୍ରଫେସନାଲ। ବହୁତ ଖୁସି ଲାଗିଲା। ମୁଁ ତ ଚାହିଁବି ସବୁ ବର୍ଷ ମୁଁ ତାଙ୍କ ଇଏରେ ଆସେ।
ମ୍ୟାଡ଼ାମ, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ କହିବା ପାଇଁ
ଆଣ୍ଡ ମୁଁ ଜଣଙ୍କ ସାଙ୍ଗରେ ଦେଖା ହେଲି, I think I don't consider ମାନେ ଫ୍ୟାନ୍ ତ ମୁଁ କହିବିନି।
Friend ହେଇଗଲେ।
ମାନେ ଦେଖନ୍ତୁ, ଏମିତି ବହୁତ ବହୁତ କମ୍ ଇଭେଣ୍ଟସ୍ ଥାଏ କି ଏମିତି ଅପରଚ୍ୟୁନିଟି ଥାଏ ଯେତେବେଳେ ମୁଁ କିଏ ଜେନୁଇନଲି ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ସାଙ୍ଗରେ ଦେଖା ହୁଏ, and she is one of ସେ ମୋତେ I think reality ଶୋରୁ, ମାନେ ସେ ମୋତେ ଯେମିତି କହୁଥିଲେ, ରିଆଲିଟି ଶୋରୁ ସେ ମୋତେ ଫଲୋ କରି ଆସିଛନ୍ତି ଆଉ ଆଜି ଦେଖା ହେଲା, ଏତେ ଭଲ ପାଇବା
ଆହ୍ୱାନ ନ୍ୟୁଜର ଜଣେ ରିପୋର୍ଟର।
Thank you, ma'am.
ଦଉଛନ୍ତି ମୋତେ ସେ। So I am so blessed. ମୁଁ ସେଥିପାଇଁ କେବେ ବି ଏମିତି ପବ୍ଲିକ ଗ୍ୟାଦରିଂ କେବେ ମିସ୍ କରେନି।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି। ଆପଣଙ୍କ କର୍ମରେ ଆଉ ସମସ୍ତେ ଉତ୍କଣ୍ଠାର ସହିତ ଚାତକ ପରି ଚାହିଁଛନ୍ତି, ମ୍ୟାଡ଼ାମଙ୍କ ନେକ୍ସଟ ଫିଲ୍ମ କେବେ ଆସିବ ରୂପେଲି ପରଦାରେ?
ନେକ୍ସଟ ଫିଲ୍ମ ବହୁତ ଜଲ୍ଦି ଆସୁଛି। ବର ବଧୂ କହିକି ଗୋଟେ ଫିଲ୍ମ ଆସୁଛି, ଯେଉଁଥିରେ ଚେଷ୍ଟା କରିଛି ଭଲ କାମ କରିବା ପାଇଁ ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
Thank you.
Thank you, thank you so much.
Dandiya ଠୁମକାର second day, ସମସ୍ତେ ଏକ୍ସାଇଟମେଣ୍ଟ, ସମସ୍ତଙ୍କ ପାଖରେ ସେ କ୍ୟୁରିଓସିଟି, ସେ ବ୍ୟଗ୍ରତା, ମାନେ ନିଶ୍ଚିତ ଭାବେ ସମସ୍ତଙ୍କ ମୁହଁରେ ହସ, ଆଶାହୀନ ହୃଦୟରେ ଆଶାର ସଞ୍ଚାର। କଣ କହିବେ ଦାଣ୍ଡିଆ ଠୁମକାର ସେକେଣ୍ଡ ନାଇଟକୁ ନେଇ?
First day to second day ଟିକେ ବେଶୀ କ୍ରାଉଡ୍ ଥିଲା ଆଜି। ଆଉ କାଲି ଅପେକ୍ଷା ଆଜି ଯେତିକି ଏକ୍ସପେକ୍ଟ ନଥିଲା, ଆଜି ତାଠୁ 2 ଗୁଣ ଅଧିକ ଲୋକ ଥିଲେ। ବହୁତ ସାରା ଏନ୍ଜୟ କଲେ।
ଆଜ୍ଞା, ପ୍ରଥମେ ଆପଣଙ୍କର କାଲି କଷ୍ଟ୍ୟୁମ୍, ଆଜି କଷ୍ଟ୍ୟୁମ୍ ବହୁତ ଚେଞ୍ଜ। ଗୋଟେ ଟିପିକାଲ ଡ୍ରେସ୍ ଯୋଉଟା କି ପ୍ରଯୁଜ୍ୟ କେବଳ ଦାଣ୍ଡିଆ ପାଇଁ। ଏ ଡ୍ରେସ୍ କଷ୍ଟ୍ୟୁମକୁ ନେଇ କଣ କହିବେ?
ଡ୍ରେସ୍ କଷ୍ଟ୍ୟୁମ୍ କାଲି ଗୋଟେ ସମସ୍ତେ ଭେରାଇଟି ପିନ୍ଧୁଛନ୍ତି, ଆମେ ଟ୍ରାଏ କଲୁ ପିନ୍ଧିବା ପାଇଁ ଆଉ।
ଦିଦିଙ୍କର ପୁରା ଚେଞ୍ଜ।
ଆକ୍ଚୁଆଲି ମୁଁ ପୁରା ଦାଣ୍ଡିଆଟାକୁ ଏଇଠି ମୋ ଶାଢ଼ୀରେ ହିଁ ରଖିଦେଇଛି। ଏଇଟା ପୁରା ଦାଣ୍ଡିଆର ଥିମ୍ର ଶାଢ଼ୀଟା। Thank you, thank you sir. ସବୁବେଳେ ମୋତେ ସ୍ପେଶାଲ ଫିଲ୍ କରାନ୍ତି ଏମିତି କହିକିନା। ଆଣ୍ଡ ଡ୍ରେସ୍ ଗୁଡ଼ାକ ମୋତେ ଲାଗେ କି ଯେଉଁ ଫେଷ୍ଟିଭାଲ ତା ପାଇଁକିନା ଆକର୍ଡ଼ିଂ ଡ୍ରେସ୍ ହେଲେ ଟିକେ ବେଶୀ ବ୍ୟୁଟିଫୁଲ୍ ଦେଖାଯାଏ।
ନିଶ୍ଚିତ ଭାବେ ଦିଦି ଏତେ ସୁନ୍ଦର, ଆମେ ଭାବୁଛୁ କିଛି ଗିଫ୍ଟ ଦେବା ପାଇଁ ତ କହିବି ପଦେ ଦିଦି। सोचते हैं कुछ दे आपको पर क्या दे, सोचते हैं कुछ दे आपको पर क्या दे, सुना है सबसे अच्छा तोहफा तो गुलाब होता है।
बाप
सुना है सबसे अच्छा तोहफा तो गुलाब होता है, लेकिन जो खुद गुलाब है उसे गुलाब क्या दे।
क्या बात!
ବାପରେ ବାପ, thank you, thank you so much.
ବଢିଆ ଲାଗୁଛି ଆପଣଙ୍କ କଷ୍ଟ୍ୟୁମ୍। ଆଉ କଣ ଏକ୍ସପେକ୍ଟେସନ ରଖିଛନ୍ତି ଆଉ ପାଇଁ?
କାଲି ଗୋଟେ ଲାଷ୍ଟ ଡେ, ଆମର ଲାଷ୍ଟ ଏକ୍ଜାମ୍। ଆମେ ଦି ଜଣ ନିହାତି ଆଶା କରିବୁ ଆପଣମାନେ ଆସନ୍ତୁ, ଯେମିତି ଏନ୍ଜୟ କରୁଛନ୍ତି କରନ୍ତୁ। ଆଣ୍ଡ ପ୍ରଡକ୍ସନ୍ ହାଉସ୍ରେ ଏଇଟା ଗୋଟେ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଣ୍ଡ ହଁ, ଆଗକୁ ତ ବହୁତ କିଛି ଅଛି, ବଟ୍ ଯେଉଁମାନଙ୍କ ଯୋଗୁଁ ଆଜି ସକ୍ସେସ୍, ଖାସ କରିନା ଆମର ପତ୍ରକାର ମାନେ, ଯେଉଁମାନେ କି ସମସ୍ତେ ବହୁତ ସପୋର୍ଟ କରିଛନ୍ତି କି ପ୍ରତି ମୋମେଣ୍ଟରେ ଆସିକିନା ସବୁ ନ୍ୟୁଜ୍ ବାହାରକୁ ନେବା।
ଆଗକୁ ବହୁତ କିଛି ଅଛି। ମେଡିଆ ଟିମ୍ ଆଉ ଆପଣ।
ଆଣ୍ଡ ମୋର ଏଣ୍ଟାୟାର ଟିମ୍, ପିଏସ୍ଏ ମିଡ଼ିଆର ଏଣ୍ଟାୟାର ଟିମ୍, କାହା ନାଁ ନ କହିଲେ ବି କମ୍ ହେଇଯିବ, ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି। So thank you all for happening all this.
Thank you so much. ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଯାହା
ଯେତେବେଳେ ଦୁଇ ଜଣଙ୍କର ଏଫର୍ଟଟା ମିଶିଗଲା, ସେ ଆହୁରି ଫାଇଭ ଫୋଲ୍ଡ ହେଇଗଲା।
ନିଶ୍ଚିତ ନିଶ୍ଚିତ, ଆମ ଦି ଜଣଙ୍କ ଏଫର୍ଟଟା ମ୍ୟାଟର ରଖିନି, ଯୋଉଟାକି ଆପଣମାନଙ୍କ ଭଲ ପାଇବା, ମିଡ଼ିଆ ଭାଇମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା, ସବୁ ସମ୍ଭବ।
ମାନେ ଦାଣ୍ଡିଆ ତ ଦାଣ୍ଡିଆ, ପୁଣି ତା ଦେହରେ ଠୁମକା, ମାନେ ଠୁମକା ଏଇ ଦାଣ୍ଡିଆ, ତ ଏଇ ଠୁମକା ୱାର୍ଡଟା କାହିଁକି ଲଗେଇବା ହେଲା ଦାଣ୍ଡିଆରେ?
ସେଇଟା ସିଏ କହିବେ।
ଆମର ଟିକେ କିଛି ୟୁନିକ୍ କରିବାର, ଗୋଟେ ୟୁନିକ୍ ନାଁ ଦେବାର ଇଚ୍ଛା ଥିଲା। ତ ଆମର ଏଣ୍ଟାୟାର ଟିମ୍ ଆମ ଗ୍ରୁପରେ ସବୁ ନାଁ ଗୁଡ଼ାକ ଦେଇଥିଲେ ବିଭିନ୍ନ ପ୍ରକାର। ତ ସେଇଥିରୁ ଆମ ପିଆର୍ ମ୍ୟାଡ଼ାମ୍ ଯିଏ ସଲୋନି, ସିଏ ବାହାର କଲେ ନାଁଟା ଠୁମକା ଇ ଦାଣ୍ଡିଆ। ସୋ ଆର ଠୁମକାର ମିନ୍ସ ହେଲା ଆମେ ଏଥିରେ ଲାଇଭ୍ ଢୋଲ ରଖିଛୁ, ଢୋଲ ମାନେ ତ ଠୁମକା, ତ ତା ସହିତ ଦାଣ୍ଡିଆ ବି ଥିଲା, ତ ଦାଣ୍ଡିଆ ଆଣ୍ଡ ଠୁମକା ମିଶିଗଲା ଆଉ।
ସବୁଠୁ ଇଣ୍ଟରେଷ୍ଟିଂ, ଲୋକଙ୍କ ନାଁଟା ବହୁତ ବଢିଆ ଲାଗୁଛି, ଠୁମକା ଦାଣ୍ଡିଆ।
ହଁ,
ତ ଆଜିର ନାଇଟ୍ରେ ସୂର୍ଯ୍ୟମୟ ଆସିଥିଲେ, ଆଉ କିଏ କିଏ କଳାକାର ଥିଲେ?
ଶୈଳେନ୍ଦ୍ର ଥିଲେ, ଆଶୁତୋଷ ମହାନ୍ତି ସିଙ୍ଗର ଥିଲେ, ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର, ମନସ୍ୱିନୀ ଦିଦି ଥିଲେ।
ମନସ୍ୱିନୀ ଥିଲେ, ମନସ୍ୱିନୀ।
ତ ଷ୍ଟାର ମାନଙ୍କ ସହିତ ଗୋଟେ ପବ୍ଲିକଙ୍କର ଯୋଉ ଇଣ୍ଟରାକ୍ସନ ହେଇଥିବ, ଦାଣ୍ଡିଆ ହେଇଥିବ, ମାନେ ପବ୍ଲିକ ଆସିକି ଷ୍ଟାରଙ୍କ ସହିତ ଦାଣ୍ଡିଆ ଖେଳିଥିବେ।
ନାଇଁ, ଏଠି ଆକ୍ଚୁଆଲି ପବ୍ଲିକ ଆସିକି ଷ୍ଟାରଙ୍କ ସହିତ ଖେଳିନାହାନ୍ତି, ଷ୍ଟାର ଆସିକି ପବ୍ଲିକଙ୍କ ସହିତ ଖେଳିଛନ୍ତି। ଆପଣ ଭିଡ଼ିଓ ଦେଖିପାରିବେ।
ସୂର୍ଯ୍ୟମୟୀ ଆସି ଖେଳିଲେ ପୁରା।
ହଁ, ତା ଶୈଳେନ୍ଦ୍ର ବି, ସମସ୍ତେ ମିଶିକି ଖେଳିଛନ୍ତି।
ସୂର୍ଯ୍ୟମୟୀ, ଶୈଳେନ୍ଦ୍ର ସମସ୍ତେ,
ଯାହା ପିଏସ୍ ବାଦା କରିଥିଲା ସମସ୍ତଙ୍କୁ କି ଆମେ ଷ୍ଟାର ମାନେ ଆସିବ, ଆପଣମାନଙ୍କ ସହିତ ଦାଣ୍ଡିଆ ଖେଳିବ, ଆମେ ସେଟା ଆମ ପ୍ରମିସ୍ ଆମେ ରଖିଛୁ।
ଯୋଉଟା ଆମେ ଷ୍ଟାର୍ଟିଂରେ କହିଥିଲୁ।
ତ ପିସି ଯାହା କହିଥିଲେ ସେୟା କରିଲା,
ନିହାତି
ନିଶ୍ଚିତ।
ଲୋକଙ୍କୁ ସ୍ପେଶାଲ ବି ଫିଲ୍ କରାଇଲେ ନାଇଁ?
ସେଟା ଲୋକ କମେଣ୍ଟରେ ଜଣେଇବେ।
Yes,
Okay.
Thank you, thank you.
thank you so much.